ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ମୋ ସାଇଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ତ ବୁଧବାର, ଜାଣିଥିବେ ବୁଧେଇ ଓଷା ଏବେ ଜଷ୍ଟ ଆରମ୍ଭ ହେଉଛି। ମୁଁ ତ ଦୀପାଳି ଖଣ୍ଡେ ହେଲାଣି, ମୁଁ ତ କରୁନି, ଯେହେତୁ ମୋ ଶାଶୁ କରୁଛନ୍ତି ସେଥିପାଇଁ ମୁଁ କରୁନି। ତ ଯେଉଁମାନେ ବି ବୁଧେଇ ଓଷା କରୁଛନ୍ତି ତାଙ୍କ ପାଇଁ ହାପି ବୁଧେଇ ଓଷା। ଆଉ କାଲି ଭିଡ଼ିଓ କରିପାରିଲିନି, ବ୍ଲଗ୍ କରିପାରିଲିନି, ତ କମେଣ୍ଟରେ ଆସିଛି ଆଜି ବ୍ଲଗ୍ କାହିଁ କରିହେଲାନି। କାଲି ଟିକେ ବ୍ୟସ୍ତରେ ଥିଲି, ତ ବହୁତ ବିଜି ଥିଲି, ବହୁତ କାମ ବି ଥିଲା, ତ କରିହେଲାନି। ଏମିତି ବି ମଝିରେ ମଝିରେ ଯଦି ବା ବହୁତ କାମ ଥାଏ କରିହେବ ବୋଲି ଏମିତି ମାନେ ହିଁ ନାହିଁ କି ରେଗୁଲାରଲି ମୁଁ ବ୍ଲଗ୍ କରିବି। କିନ୍ତୁ ମୁଁ ଭିଡ଼ିଓ ସର୍ଟ ଦେଇଥିଲି, ମର୍ଣ୍ଣିଂରେ ଦେଇଥିଲି, ଇଭିନିଂରେ ବି ଦେଇଥିଲି। ଆଜି ସେଥିପାଇଁ ଜଷ୍ଟ ଷ୍ଟାର୍ଟ କରିଦେଲି ମର୍ଣ୍ଣିଂରୁ। ଚା ତ ପିଆ ସରିଲାଣି, ରୋଷେଇବାସ କିଛି ହେଇନି। ରୋଷେଇବାସ କଲେ ଆପଣଙ୍କୁ ସେୟାର କରିବି, କ'ଣ ରୋଷେଇ କଲି, ଦିନ ଭରି ଯାହା ଯାହା କଲି ବି ସେୟାର କରିବି। ଓକେ, ବାଏ, ଏବେ ଯାଉଛି ରୋଷେଇ ଘରକୁ।
ହ୍ୟାଲୋ ଫ୍ରେଣ୍ଡ, ଭାବିଥିଲି ଚିକେନଟା ସେୟାର କରିବି ବୋଲି, ସବୁବେଳେ ସେଇ ଚିକେନ୍ ସେୟାର କରିବି କ'ଣ, ସେଥିପାଇଁ କରିବାକୁ ଇଚ୍ଛା ହେଲାନି। ଆପଣମାନେ ଭାବିବେ ଯେ କ'ଣ ଆଙ୍କର ସବୁବେଳେ ଚିକେନ୍ ହେଉଛି ନା କ'ଣ ନନଭେଜ୍ର ଚିକେନ୍, ସେମିତି କିଛି ନାହିଁ। ବାସ୍ ଚିକେନ୍ ଟିକେ ସମସ୍ତଙ୍କର ଫେଭରେଟ୍, ସେଥିପାଇଁ ପ୍ରାୟତଃ ମହାନ୍ତି ବାବୁ ଆଣନ୍ତି, ଖାସ୍ କରି ମୋର ଫେଭରେଟ୍, ମୋ ପୁଅର ବି ଫେଭରେଟ୍। ନନଭେଜ୍ ଭିତରୁ ଚିକେନଟା ହିଁ ଫେଭରେଟ୍, ମାଛ ତ ମୁଁ ଖାଇପାରେନି ଭଲସେ। ଆଉ ସେଥିପାଇଁ ଆଜି ବି ଚିକେନ୍ ଆଣିଛନ୍ତି। ମୁଁ ଭାବିଥିଲି କ'ଣ ମାଛ ଫାଛ ଆଣିବେ ବୋଲି, ଦେଖିଲା ଚିକେନ୍ ଆଣିଛନ୍ତି। ସେତିକିବେଳେ ବି ଭାବୁଥିଲି ସେୟାର କରିବି ବୋଲି ରୋଷେଇ କଲାବେଳେ, ବାସ୍ ମାଉସୀ ଫୋନ୍ କଲେ ତ ସିଆଡ଼େ ଟିକେ ବିଜି ରହିଗଲି, ତ ମାଉସୀଙ୍କ ସହିତ ଟିକେ ବିଜି ରହିଗଲି କଥାବାର୍ତ୍ତାରେ, ତ ଚିକେନ୍ ହିଁ ସରିଗଲା, କିଛି ସେୟାର କରିପାରିଲିନି। ଆପଣମାନେ ଦେଖନ୍ତୁ ଚିକେନଟା ହେଇସାରିଲାଣି, କେମିତି ଦେଖାଯାଉଛି।
ବାସ୍ ଚିକେନଟା ବର୍ତ୍ତମାନ ପାଇଁ ପୁରା ରେଡ଼ି। ଓକେ, ଚିକେନ୍ ହେଇଛି। ତାପରେ ଚିକେନ୍ ହେଇସାରିଲା ପରେ ଆଳୁ ପୋଟଳ ଭଜାଟା ଜଷ୍ଟ ହେଉଛି, ଆଳୁ ପୋଟଳ ଭଜା ଟିକେ ହେଇଛି। ତାପରେ ଡାଲମାଟା ଅଳ୍ପ, କାରଣ ଡାଲମା କେହି ବି ଖାଇବେନି, ବୋଉ ତ ଆଜି ଖାଇବେନି, ବୋଉଙ୍କର ଓଷା ଆଜି ପୁରା କାଷ୍ଟା। ବାସ୍ ଏତିକି ହେଇଛି ଆଇଟମ୍: ଅରୁଆ ଭାତ, ଉଷୁନା ଭାତ, ଡାଲମା, ଆଳୁ ପୋଟଳ ଝୁଡ଼ୁଙ୍ଗ ଭଜା ଆଉ ଚିକେନ୍। ବାସ୍।
ଜୋରେ ଗରମ ହେଉଛି, ଦେଖିପାରୁଥିବେ ମୋର ଅବସ୍ଥା କ'ଣ ହେଲାଣି ଝାଳରେ। ଆଉ ଲଞ୍ଚ କରିସାରିଲେ, ନହେଲେ ଲଞ୍ଚ ସରିଲା ପରେ କି ନହେଲେ ଲଞ୍ଚ ନିଜେ କରିସାରିଲା ପରେ କାମ ଛିଡ଼େଇକି ଆପଣମାନଙ୍କ ସହିତ କଥା ହେବି। ବାଏ।
ବାସ୍ ମୋର ଲଞ୍ଚ ରେଡ଼ି ହେଇଗଲା, ମୁଁ ଯାଉଛି ଏବେ ଖାଇବା ପାଇଁ। କିଏ ଖାଇବ ଆସନ୍ତୁ, my favourite chicken.
Hello friend, ଏବେ ଜଷ୍ଟ ଲଞ୍ଚ ସାରିକି ଆସିଲି ରୁମ୍କୁ। 2ଟା ବାଜିଲାଣି, ମୋର ସବୁ କାମ ସରିଲା, ଲଞ୍ଚ କରିବା ପ୍ଲସ୍ ରୋଷେଇ ଘର କ୍ଲିନ୍ କରିବା ସବୁ ସାରିକି ଏବେ ଆସିଲି ରୁମ୍କୁ।
ସରିଲା, ଏବେ ସବୁ କାମ ମୋର ସରିଲା, ଆସିଲି ରୁମ୍କୁ। ଟିକେ ରେଷ୍ଟ ନେବି। ରେଷ୍ଟ ନେଇସାରିଲା ପରେ ଆପଣଙ୍କ ସହ ଇଭିନିଂରେ କଥା ହେବି। ତା ପୂର୍ବରୁ ଆପଣଙ୍କୁ ଗୋଟେ ରୋଗ ବିଷୟରେ ଆପଣଙ୍କୁ କହିବି, ଭୟଙ୍କର ରୋଗ। ଡରିଗଲେ କି? ଡରନ୍ତୁନି, ମୁଁ କୋରୋନା ବିଷୟରେ କହୁନି, କାରଣ ସେ ଗୋଟାକ ହିଁ ଏଇନା ମହାମାରୀ ରୂପ ନେଇଛି, ଯେଉଁଟାକୁ ସମସ୍ତେ ଡରୁଛନ୍ତି, କୋରୋନା। ଡରିବା କଥା ବି, କ'ଣ କରିବା, ଏଇଟା ଚାଲିଛି ଏଇନା 2 ବର୍ଷ ହେଲାଣି ତ ଚାଲିଛି ସେଇଟା କୋରୋନା କୋରୋନା କୋରୋନା। କୁଆଡ଼େ ବାହାରକୁ ବି ଯାଇ ହେଉନି, ବାସ୍ ଏମିତି ଚାଲିଛି କୋରୋନା। କିନ୍ତୁ କୋରୋନା ବିଷୟରେ ମୁଁ କହୁନି, ପୃଥିବୀର ଆହୁରି ବହୁତ ବଡ଼ ଭୟଙ୍କର ରୋଗ ଆଉ ଗୋଟେ ଅଛି, ସେଇଟା ହେଉଛି ଟେନସନ୍। ଜାଣିଥିବେ ମଣିଷ ମାତ୍ରକେ ହିଁ ଟେନସନ୍। ତ ପୃଥିବୀର ବଡ଼ ରୋଗ ହେଉଛି, ଭୟଙ୍କର ରୋଗ ଗୋଟେ ଅଛି, ସେଇଟା ହେଉଛି ଟେନସନ୍। ଆଉ ସେ ମଣିଷକୁ ଧୀରେ ଧୀରେ ମୃତ୍ୟୁ ମୁଖକୁ ନେଇଯାଏ, ମୃତ୍ୟୁ ଆଡ଼କୁ ଟାଣି ନେଇଯାଏ। ଲୋକଙ୍କର ଅଧିକ ଟେନସନ୍ ହେଲେ ଆପଣମାନେ ଜାଣିଥିବେ ବହୁତ ସିରିୟସ୍ ହୁଏ। ତା ମାନେ ନୁହେଁ ଯେ ମୁଁ କହୁଛି ମାନେ ମୋର ଟେନସନ୍ ନାହିଁ। ମୁଁ ସବୁଦିନ ମର୍ଣ୍ଣିଂରେ ଆପଣଙ୍କୁ ଅଛି ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଭଲରେ ଅଛି, ଖୁସିରେ ବି ଅଛି, ତା ମାନେ ନୁହେଁ ଯେ ମୋର ଟେନସନ୍ ନାହିଁ। ଟେନସନ୍ ଅଛି ସମସ୍ତଙ୍କର, ମଣିଷ ମାତ୍ରକେ ହିଁ ଟେନସନ୍ ଅଛି। ବାସ୍ ଟେନସନ୍ ଅଛି ତା ମାନେ ନୁହେଁ ଯେ ଆମେ ବାସ୍ ସେ ଟେନସନ୍ରେ ପୁରା ଏକଦମ ସିରିୟସ୍ ହିଁ ହେଇଯିବା। ଆପଣ ସବୁ ଠାକୁରଙ୍କ ଉପରେ ହିଁ ଛାଡ଼ିଦେବେ। ମୁଁ ମୋ କଥା କହୁଛି, ମୋତେ ଅଧିକା ଟେନସନ୍ ହେଲେ, ମୋତେ ଟେନସନ୍ ରୁହେ, ଅଧିକା ଟେନସନ୍ ହେଲେ ମୋ ମୁଣ୍ଡ ହିଁ ପେନ୍ ହୁଏ, କିଛି ଭଲ ଲାଗେନି। ବାସ୍ ଟେନସନ୍ ହେଲେ ମୁଁ ସବୁ ଜିନିଷ ମୋ ସାଇଙ୍କୁ ଜଣାଏ। ବା ସାଇବାବା ମୋର ଦିନେ ଦୁଇ ଦିନ ଭିତରେ, ମୁଁ ବହୁତ ଥର ପରୀକ୍ଷା ବି କରିଛି, ଦିନେ ଦୁଇ ଦିନ ଭିତରେ ସେଇଟାକୁ କ୍ଲିଅର୍ କରିଦିଅନ୍ତି ବା ସେ ଟେନସନ୍ଟାକୁ ମୁକ୍ତି କରିଦିଅନ୍ତି। ସେଥିପାଇଁକା ମୁଁ ସବୁବେଳେ ଶୋଇଲା ବେଳେ, ବସିଲା ବେଳେ ସବୁବେଳେ ମୁଁ ସାଇଙ୍କି ଡାକେ, ପ୍ରଭୁ, ଏଇଟା ଏବେ ତ ବହୁତ ବଡ଼ ଟେନସନ୍ ମୋତେ ଲାଗୁଛି, ଏଟାକୁ ମୋତେ କେମିତି ଏଥିରୁ ବା ପାରି କରାଅ, ଏଇ ଟେନସନ୍ରୁ କେମିତି ମୁକ୍ତି ଦିଅ ମୋତେ। ବାସ୍ ସେ 2 ଦିନ ଭିତରେ ମୁଁ ମୋ କଥା କହୁଛି, ଯଦି ଠାକୁରଙ୍କ ଉପରେ ବିଶ୍ୱାସ ରଖିବେ ତ ସିଓର ହେବ। ମୁଁ ତ ସାଇବାବାଙ୍କର ମୋର ମୋ ଫ୍ୟାମିଲିର ବହୁତ, ମାନେ ବହୁତ ବିଶ୍ୱାସ, କାରଣ ଯେକୌଣସି ସମୟରେ ଆମେ ଡାକିଲେ, ଯେକୌଣସି ସମୟରେ ଡାକିଲେ ହିଁ ସେ ଆମ କଥା ଶୁଣନ୍ତି ଆଉ ବି ଶୁଣିବେ। ଆପଣମାନେ ବି ସେଇ ମନରେ ଡାକନ୍ତୁ, ସିଓର ଶୁଣିବେ। ତ ଟେନସନ୍ ସେମିତି ଟେନସନ୍ରେ ଆପଣ ଏତେ ସିରିୟସ୍ ହେଇଯାଆନ୍ତୁନି। ଟେନସନ୍ ସମସ୍ତଙ୍କର ଥାଏ, ସମସ୍ତଙ୍କର ଜୀବନରେ ଟେନସନ୍ ଆସେ। ମଣିଷ ମାତ୍ରକେ ହିଁ ତୁମ ଜୀବନଶୈଳୀ ହିଁ ଟେନସନ୍ ହିଁ ଟେନସନ୍ ଥାଏ, ଲାଷ୍ଟ ପର୍ଯ୍ୟନ୍ତ ହିଁ ଟେନସନ୍ ଥାଏ। ତା ମାନେ ନୁହଁ ଯେ ତୁମର ଲାଇଫ୍ଟା ହିଁ ଖାଲି ଖୁସିରେ ଖୁସିରେ ହିଁ କଟିଯିବ। ଭଲ ମନ୍ଦ, ସୁଖ ଦୁଃଖ, ଟେନସନ୍ ସବୁ ହିଁ ଲାଗିକି ହିଁ ଥାଏ। ବାସ୍ ସେମିତି ଏମିତି କଟୁଛି, ମୋର ବି କଟୁଛି, ଆପଣଙ୍କର ବି ସେମିତି କଟୁଥିବ। ବାସ୍ ମୁଁ ଆଜି ଏଇ କଥା କହୁଥିଲି, ଏଇଟା ଗୋଟେ ବହୁତ ବଡ଼ ରୋଗ, ଯେଉଁଟାକି ଟେନସନ୍ କେବେ ବି ନିଅନ୍ତୁନି। ଯାହା ବି ଆସୁଛି ସବୁ ଠାକୁରଙ୍କ ଉପରେ ହିଁ ଛାଡ଼ି ଦିଅନ୍ତୁ, ଆଗକୁ ବାଟ ଚାଲନ୍ତୁ। ଓକେ, କେମିତି ଲାଗିଲା ମୋତେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ କାହାର କ'ଣ ଟେନସନ୍ ଅଛି ପ୍ଲିଜ୍ ମୋତେ କମେଣ୍ଟରେ କହିବେ। କେହି ତ କହିବେନି, ଏଇଟା ମୁଁ ଜାଣିଛି, ଏଇଟା ତ ପର୍ସନାଲି ଟେନସନ୍ଟା ସମସ୍ତଙ୍କର ଥାଏ, କହିଲି। ଆଉ ଗୋଟେ କଥା, ସେମ୍ କଥା ଯେଉଁଟାକି ମୁଁ ସବୁବେଳେ କୁହେ, ପ୍ଲିଜ୍ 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 ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋର ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଓକେ, ବାଏ। ମୁଁ ଇଭିନିଂରେ କଥା ହେବି, ଭିଡ଼ିଓ ଏଣ୍ଡ କରିବି, ତାପରେ ପୋଷ୍ଟ କରିବି। ବାଏ, ଯାଉଛି ଟିକେ ରେଷ୍ଟ ନେବି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଫାଇନାଲି ମୋର ସବୁ ହିଁ କାମ ସରିଲା ଇଭିନିଂର, ସନ୍ଧ୍ୟା ଦିଆ ସରିଲା, ଚା ପିଇନି, ଯିବି ଏବେ ଚା ପିଇବା ପାଇଁକା। ଚା କରିନି, ଚା କରିକି ପିଇବୁ। ଭିଡ଼ିଓ ତ ଆଜି ଦିନସାରା ଏମିତି ଏମିତି ହିଁ କରିଦେଲି, ଯାହା ଯେମିତିକା କରିବା କଥା ଟିକେ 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 ଯେତିକି ବି ହେଲା। ସବସ୍କ୍ରାଇବ୍ ତ ବଢ଼ୁନାହାନ୍ତି, ଖାଲି ସେମିତି କରିବା କଥା। କାଲି ଗୋଟେ ଦିନ ଯାହା ଭିଡ଼ିଓ କରିନଥିଲି, ବାସ୍ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ପର୍ସନାଲ୍ କାମ ଥିଲା, ସେଥିପାଇଁକା। ସବୁ ଜିନିଷ ତ ମେନସନ୍ କରିହେବନି ଭିଡ଼ିଓରେ, ପର୍ସନାଲ୍ କାମ ଥିଲା, ସେଥିପାଇଁ ମୁଁ କାଲି ଭିଡ଼ିଓ ଅପଲୋଡ଼ କଲିନି। କିନ୍ତୁ ଭିଡ଼ିଓ ସର୍ଟ ଦେଇଥିଲି, ମର୍ଣ୍ଣିଂରେ ଦେଇଥିଲି, ଇଭିନିଂରେ ବି ଦେଇଥିଲି। ଆଉ ଆଜି ଭିଡ଼ିଓ ପୋଷ୍ଟ କରିବି, ଯାହା ଦିନ ଭରି କରିଛି ଟିକେ ଟିକେ। ଆଉ ବାସ୍ ଚା ନେଇକି ରୁମ୍କୁ ପଳେଇ ଆସିଲି ଭିଡ଼ିଓ ଏଣ୍ଡ କରିବା ପାଇଁକା। ଏମିତି ଅନଉଛୁ କି ପାଠ ପଢ଼ୁନୁ? ଫାଇନାଲି ଚା ବି ପିଆ ହେଇଗଲା। ଭାବୁଥିଲି ଭିଡ଼ିଓ ଏଣ୍ଡ କରିସାରିଲା ପରେ ଚା କରିବି, କିନ୍ତୁ ମହାନ୍ତି ବାବୁ ଚା ପାଇଁ ବ୍ୟସ୍ତ ହେଲେ, ତ ସେଥିପାଇଁ ପୁଣି ଭିଡ଼ିଓ ସେଇଠୁ ବନ୍ଦ କରିକି ଆଉଥରେ ଗଲେ ଚା କରିକି ତାଙ୍କୁ ଦେଲି, ମୁଁ ପିଉଛି, ତାପରେ ଭିଡ଼ିଓ ଏଣ୍ଡ କରିବି। ତ ଆଜି ଯାହା ବି ଭିଡ଼ିଓ କରିଛି ପ୍ଲିଜ୍ ସ୍କିପ୍ ନ କରିକି ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.